ପରୀକ୍ଷା କରିବା ପାଇଁ ଅଳ୍ପ ଅଳ୍ପ ମହାପ୍ରସାଦକୁ ନେଇକରି ଗଲେ। ଦିଲ୍ଲୀ ଲ୍ୟାବରେ ପରୀକ୍ଷା ହେଲା ଏବଂ ଦିଲ୍ଲୀର ଲ୍ୟାବରେ ଯେତେବେଳେ ସେ ପରୀକ୍ଷା କରିଛନ୍ତି ମାଟି ଭିତରେ, ଆହା ଦେଖନ୍ତୁ, ସେ ତାଙ୍କର ଏପଟେ ଅଭ୍ୟାସ ଚାଲିଛି, ଗୋଟିଏ ପଟେ ପ୍ରଭୁଙ୍କ ଦର୍ଶନ କରୁଥାନ୍ତୁ। ଏବଂ ଇଏ ହେଉଛି କାଳିକାଦେବୀସାହି ଗଣ୍ଡମାଳ ଜାଗାର ନବଶିରା ମେଢ଼। ଆଉ ନବଶିରା ଏସବୁ କ'ଣ ନା ରାମାବତାରରେ ଭଗବାନ ରାମଙ୍କୁ ଭ୍ରମିତ କରିବା ପାଇଁ ଇଏ ରାବଣର ସବୁ ଅପୂର୍ବ ଲୀଳା। ଏବଂ ଇଏ ଯେଉଁ ନବଶିରା ମେଢ଼ ଆପଣ ଦେଖୁଛନ୍ତି, ଦକ୍ଷିଣ ହସ୍ତ ବାମ ହସ୍ତ, ଇଏ ଗୋଟିଏ ହସ୍ତ ନିମ୍ନରେ ଆଉ ଗୋଟିଏ ହସ୍ତ ଉର୍ଦ୍ଧ୍ୱରେ ରହିଛି। ନବଶିରା ମେଢ଼ଟିକୁ ସେ ତାଙ୍କର ବାହୁରେ ଏବଂ ବକ୍ଷସ୍ଥଳରେ ଏବଂ ଉଦରରେ ସେ ତାଙ୍କର ପଟି ଦ୍ୱାରା ସେ ତାଙ୍କର କୌଶଳରେ ବାନ୍ଧିଛନ୍ତି, ଭିଡ଼ିଛନ୍ତି। ଏବଂ ଆପଣ ଆଖିରେ ଦେଖୁଛନ୍ତି ଏ ନବଶିରା ମେଢ଼କୁ, କିନ୍ତୁ ଯେତେବେଳେ ପାଖକୁ ଯାଇକରି ସେ ନବଶିରା ମେଢ଼ର କେବଳ ମେଢ଼ଟିର ଭାରକୁ ଟିକେ ଆପଣ ହାତରେ ଉଠେଇବା ପାଇଁ ପ୍ରୟାସ କରିବେ, ସେ ମଧ୍ୟ ଏତେ ହାଲୁକା ନୁହଁ। 40ରୁ 50 କିଲୋ ତାର ଓଜନ ଭାର, ତେଣୁ ଏତେ ସହଜ ନୁହଁ ତାକୁ ବନ୍ଧେଇକିରି। ଇଏ ଜାଗା ଆଖେଡ଼ାର ସାତ ସାହିର ଜାଗା ଆଖେଡ଼ାର ପିଲାମାନେ, ଜୁଆନମାନେ, ପହିଲିବାନ ମାନେ ଏ ସାହିଜାତ ପୂର୍ବରୁ ଏପରି ପ୍ରସ୍ତୁତ କରିଥାନ୍ତି। ଅଣ୍ଟାରେ ଗୋଟେ ହାତ ରହିଛି, ବାମ ହସ୍ତଟି ଦେଖନ୍ତୁ କିପରି ଝୁଲୁଛନ୍ତି। ଇଏ ପୁଣି ବାମ ହସ୍ତ ରଖିଲେ ଜାନୁ ଅଣ୍ଟାରେ, ଦକ୍ଷିଣ ହସ୍ତ ପୁଣି ଦେଖନ୍ତୁ। ଇଏ ଗୋଟିଏ ଜାଗାରେ ସ୍ଥିର ହେଇକିରି କେତେବେଳେ ନାଚୁଛନ୍ତି, ଆଉ କେତେବେଳେ ଚତୁଃପାର୍ଶ୍ୱକୁ ସିଏ ଘେରିକିରି ଯାଉ ନୃତ୍ୟ କରୁଛନ୍ତି। ଗଣ୍ଡମାଳ ଜାଗାରେ ପ୍ରସ୍ତୁତି ଚାଲିଛି। ନବଶିରା ଇଏ ହେଉଛନ୍ତି ମେଢ଼। ଇଏ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଶୈଳୀର ନୃତ୍ୟ, କାରଣ ଇଏ ହେଉଛି ସେ ଯୁଗର ଲୀଳା, ତ୍ରେତା ଯୁଗର ଲୀଳା। ଏ ରାମନବମୀ ଠାରୁ ଆରମ୍ଭ ସାହିଜାତ କଳା ସଂସ୍କୃତିର ଇଏ ହେଉଛି ସ୍ଥାନ କ୍ଷେତ୍ର, କଳା ସଂସ୍କୃତିର କେନ୍ଦ୍ର ସ୍ଥଳ ହେଉଛି ଜଗନ୍ନାଥ ଧାମ, ଜଗନ୍ନାଥ ପୁରୀ। ତେଣୁ ମହାପ୍ରଭୁ ଆମର ସଙ୍ଗୀତ ପ୍ରିୟ ନା, ଆଉ ମହାପ୍ରଭୁ ଆମର ମଧ୍ୟ ସଙ୍ଗୀତ ପ୍ରିୟ। ତେଣୁ ମହାପ୍ରଭୁଙ୍କର ସଙ୍ଗୀତ ସେବା ପାଇଁ ମଧ୍ୟ ସ୍ୱତନ୍ତ୍ର ସେବକ ରହିଛନ୍ତି। ବର୍ତ୍ତମାନ ମଧ୍ୟ ସେ ସେବା ଅବଶ୍ୟ ଲୁପ୍ତ ହୋଇଥାଇପାରେ, କିନ୍ତୁ ଇଏ ସେବା ମଧ୍ୟ ରହିଛି। ତେଣୁ ଇଏ କଳା ସଂସ୍କୃତିର କ୍ଷେତ୍ର ଇଏ ଏବଂ ଇଏ ସାହିଜାତ ହେଉଛି ଆମ ପୁରୀର, ଜଗନ୍ନାଥ ପୁରୀର ଏକ ସ୍ୱତନ୍ତ୍ର ପର୍ବ। ସାତ ସାହି ସମ୍ମିଳିତ ହେବେ, ସାତ ସାହିର ଜାତ ଇଏ ସାହିଜାତ। ଆଉ ସାତ ସାହିର ପିଲାମାନେ କ'ଣ କରନ୍ତି ସାହିଜାତରେ ନା ମଲ୍ଲିଫୁଲ ମାଳ ଖଣ୍ଡେ ପକେଇଦେଲେ, ସନ୍ଧ୍ୟା ହେଇଗଲେ ମଲ୍ଲିଫୁଲ ମାଳ ଖଣ୍ଡେ ପକେଇ ଦେଇ ଅପୂର୍ବ ଭାବରେ ସାହିକି ସାହି ବୁଲିଥାନ୍ତି, ନୂଆ ଜାମା ପେଣ୍ଟ ପିନ୍ଧିକିରି। ଇଏ ହେଉଛି ସାହି ପୁରୀର ଏକ ଦିବ୍ୟ ଯାତ୍ରା, ଇଏ ନିଆରା ଯାତ୍ରା। ଏବଂ ଇଏ ଯାତ୍ରାର ମାଧୁର୍ଯ୍ୟ ମଧୁରତା ଆପଣ ସାହିଜାତ ଜୟ ଜଗନ୍ନାଥ ଟିଭିରେ ତ ନିଶ୍ଚିତ ଭାବରେ ଦେଖିବେ। ସେ ସମୟରେ ଇଏ ତାର ପୂର୍ବ ପ୍ରସ୍ତୁତି ଦେଖନ୍ତୁ କିପରି ଭାବରେ, କାରଣ ତାଙ୍କୁ ସେ ସମୟରେ ସେତିକି ଧୈର୍ଯ୍ୟର ସହିତ ସେତିକି ସମୟ ତାଙ୍କୁ ଏ ମେଢ଼କୁ ତାଙ୍କର ଶରୀରରେ କାୟାରେ ବାନ୍ଧିକିରି ରଖିବାକୁ ପଡ଼ିବ। ଦେଖନ୍ତୁ, ମୁଖରେ ମଧ୍ୟ ସେ ତାଙ୍କର ଉଚ୍ଚାରଣ କରୁଛନ୍ତି, ଯେପରି ପରଶୁରାମ ମେଢ଼ ରାବଣ ଏବଂ ଦୁର୍ଗା ମେଢ଼ ନରସିଂହ ମେଢ଼ କାଳିକା ମେଢ଼ ନବଶିରା ମେଢ଼, ଏ ତାଙ୍କର ସ୍ୱ ସ୍ୱ ବାକ୍ୟ କିଛି ରହିଥାଏ ଏବଂ ସିଏ ମେଢ଼ ବନ୍ଧେଇଲା ବେଳେ ସିଏ ସେ ବାକ୍ୟକୁ ମଧ୍ୟ ଉଚ୍ଚାରଣ କରିଥାନ୍ତି। ଦେଖନ୍ତୁ, ବାକ୍ୟ ଉଚ୍ଚାରଣ କଲେ ଏବଂ ଆନନ୍ଦରେ ଝୁମି ଝୁମିକିରି ପାଦରେ ନୂପୁର ରହିଛି, ସେ ପାଦର ନୂପୁରର ତାଳେ ତାଳେ ରୁଣୁଝୁଣୁ କିଙ୍କିଣୀ କଣ କଣ କି ସବୁ ଶବ୍ଦ ଉତ୍ପନ୍ନ ହେଉଛି ନୂପୁରରୁ, ଏବଂ ସେଇ ନୂପୁର ଧ୍ୱନିରେ ସେ ଗୋଟିଏ ଗୋଟିଏ ପାଦକୁ ଭୂମିରେ ଥାପି ଥାପି ଦେଖନ୍ତୁ ସେ ତାଙ୍କର ନୃତ୍ୟରେ ରତ ରହିଛନ୍ତି, ସେ ନୃତ୍ୟରତ। ଏବଂ ଆପଣ ଚାହିଁଦେବେ ତାଙ୍କର ନୃତ୍ୟକୁ ଆଶ୍ଚର୍ଯ୍ୟ ହୋଇଯିବେ, ଆଖି ସେଇଠୁ ଆଉ କୁଆଡ଼େ ଯିବ ନାହିଁ। ଏତେ ଯାଦୁ ରହିଛି, ଏତେ ଆକର୍ଷଣ ରହିଛି ସେ ସାହିଜାତରେ, ଇଏ ସମସ୍ତ ମେଢ଼ମାନଙ୍କରେ ଏବଂ ଇଏ କଳାରେ। ଏବଂ ଏସବୁ ପ୍ରଶିକ୍ଷଣ ଦେବା ପାଇଁ ତାଙ୍କର ସ୍ୱତନ୍ତ୍ର ଗୁରୁମାନେ ମଧ୍ୟ ରହିଛନ୍ତି। ସେମାନେ ତାଙ୍କ ଗୁରୁ ଦ୍ୱାରା, ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ନେଇ ଏସବୁ ଅଭ୍ୟାସ କରିଥାନ୍ତି। ଏବଂ ସାହିଜାତ ରହିଲା ଅଳ୍ପ ଦିନ, ସାହିଜାତର ଅଳ୍ପ କିଛି ଦିନ ପୂର୍ବରୁ ଇଏ ତାଙ୍କର ପ୍ରସ୍ତୁତି ଦେଖନ୍ତୁ, ଦୁଇ ହାତରେ ଧରିଥିଲେ, ସେ ତାକୁ ଗୋଟିଏ ହାତରେ କିପରି ଭାବରେ ଧରିଛନ୍ତି ଏବଂ ଦୁଇ ହାତକୁ ନେଲେ। ଇଏ କାଳିକାଦେବୀସାହି ଗଣ୍ଡମାଳ ଜାଗାର ନବଶିରା ମେଢ଼ର ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ସିଏ ସେ ସମ୍ପୂର୍ଣ୍ଣ ସ୍ଥାନଟିକୁ ଦେଖନ୍ତୁ କିପରି ଭାବରେ ସେ ଅକ୍ତିଆର କରିକିରି ତାଙ୍କର ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି। ସେ ଗୋଟିଏ ଜାଗାରେ ଛିଡ଼ା ହେଇନାହାନ୍ତି ଏବଂ ଦେଖନ୍ତୁ ସେ ଗୋଟିଏ ଜାଗାରେ ଗୋଟିଏ ଘେରା ବୁଲିଲେ, କେତେବେଳେ ବାମକୁ ଗଲେ, କେତେବେଳେ ଦକ୍ଷିଣକୁ ଗଲେ। କାରଣ ରାବଣ ତାର ସୁରକ୍ଷା ପାଇଁ ଇଏ ଅଯୋଧ୍ୟା ଠାରୁ ପ୍ରତ୍ୟେକ ସ୍ଥାନରେ, ଜଙ୍ଗଲରେ, ସମୁଦ୍ର ଭିତରେ ପ୍ରତ୍ୟେକ ରାକ୍ଷସମାନଙ୍କୁ ନିଯୁକ୍ତ କରିଥିଲା। କାହିଁକି ନା ଭଗବାନ ରାମଙ୍କୁ ଭ୍ରମିତ କରିବା ପାଇଁ। ଇଏ ସାହି ଜାତ, ଇଏ ସାତ ସାହିର ଯାତ୍ରା ପ୍ରଭୁଙ୍କର ହୁଏ।
ଏବଂ ଇଏ ଯେଉଁଠି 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 ପ୍ରଭୁଙ୍କର ଲୀଳା ହୁଏ, ଯେଉଁଠି ଯେଉଁଠି ପ୍ରଭୁଙ୍କର ସାତ ଅନେକ ଜାଗା ଆଖଡ଼ା ରହିଛି, ସେସବୁ ଜାଗା ଆଖଡ଼ାରେ ସ୍ୱତନ୍ତ୍ର ଲୀଳାମାନ ହୋଇଥାଏ। କେଉଁଠି ପ୍ରଭୁ ଜନ୍ମ ହେବେ, କେଉଁଠି ଭଗବାନଙ୍କର ତାଡ଼କା ବଧ, ଏସବୁ ନୀତି ରହିଛି। ସୀତା ଚୋରି, ବନବାସ, ଏସବୁ ପ୍ରଭୁଙ୍କର ରାମ ଲୀଳା ଆପଣମାନେ ଦର୍ଶନ କରିବେ ଅତି ଦିବ୍ୟ ଭାବରେ। ଏବଂ ଏ ଯେଉଁ ସାହିଜାତ ପର୍ବ, ରାମ ଜନ୍ମନୀତି କାଳିକା ଦେବୀ ସାହିରେ ହେବେ। ଆପଣ ଯେଉଁ କାଳିକା ଦେବୀ ସାହିରେ ଦେଖୁଛନ୍ତି ଗଣ୍ଡମାଳ ଜାଗାର ଇଏ ହେଉଛି ନବଶିରା ମେଢ଼। ଏଇ କାଳିକା ଦେବୀ ସାହିର ମହାପ୍ରଭୁଙ୍କର ରାମ ଜନ୍ମ ନୀତି ଅନୁଷ୍ଠିତ ହୁଏ। ହରଚଣ୍ଡୀ ସାହିର ଯଜ୍ଞ ରକ୍ଷା ନୀତି, ନିଶାଣ ଶୋଭାଯାତ୍ରା ମାଟିମଣ୍ଡପ ସାହି, ସୀତାଚୋରି ନୀତି, ରାମ ମାୟା ରାବଣ ବଧ କୁଣ୍ଢେଇ ମେଣ୍ଟ ସାହି, ବାଲି ସାହିରେ ରାବଣ ବଧ ପ୍ରସ୍ତାବ ନୀତି, ରାମାଭିଷେକ ଇଏ ହେଲା ଗୌଡ଼ବାଡ଼ ସାହିରେ ହେବ, ଏବଂ ପତିଆରା ହନୁମାନ ନୀତି, ଏସବୁ ନୀତି ରହିଛି ସ୍ୱତନ୍ତ୍ର ନୀତିମାନ। ସେତୁବନ୍ଧ ପ୍ରସ୍ତାବ ନୀତି ବାଲି ସାହିରେ, ବନବାସ ନୀତି ମାର୍କଣ୍ଡେଶ୍ୱର ସାହି, ସାତବଖରା ଜାଗାରେ ଏସବୁ ଅନୁଷ୍ଠିତ ହୁଏ। ସ୍ୱତନ୍ତ୍ର ଜାଗା ଘର ମାନ ରହିଛି ଏବଂ ଏସବୁ ଜାଗା ଘର ମାନଙ୍କରେ ମହାପ୍ରଭୁଙ୍କର ଏସବୁ ନୀତିର କଳ୍ପନା କରାଯାଇଛି। ଦ୍ୱାପର ଯୁଗରେ, ତ୍ରେତା ଯୁଗରେ ପ୍ରଭୁଙ୍କର ଏଇ ଯେଉଁ ତ୍ରେତା ଯୁଗରେ ଏସବୁ ଲୀଳା ପ୍ରଭୁ କରୁଥିଲେ ରାମ ଅବତାରରେ, ସେଇ ଲୀଳାମାନ ହେଉଛି ସାହିଜାତ। ସାହିଜାତରେ ଆପଣ ଦେଖିବେ। ଏବଂ ଏ ଯେଉଁ ନବଶିରା ଦେଖୁଛନ୍ତି, ଇଏ ନଅଟି ଆଙ୍କର ଶିର ରହିଛି ନା, ବାମ ପଟେ ରହିଛି ଚାରୋଟି, ଦକ୍ଷିଣ ପଟେ ଚାରୋଟି, ଏବଂ ଇଏ ଚାରୋଟି ଚାରୋଟି ମୁଣ୍ଡ ହେଉଛି ନା ଜଡ଼, ତା ମଧ୍ୟ ଦେଶରେ ଗୋଟିଏ ମୁଣ୍ଡ ହେଉଛି ଚେତନ। ସିଏ ହେଉଛନ୍ତି ଜଣେ ଜୀବ, ଆଉ ଆଠଟି ନିର୍ଜୀବ ମେଢ଼ ଯିଏ ରହିଛନ୍ତି ସେ ନିର୍ଜୀବ। କିନ୍ତୁ ଇଏ ଆଠଟି ନିର୍ଜୀବ ମୁଣ୍ଡ ତାଙ୍କ ସହିତ ମିଶିଗଲେ ସିଏ ସତେଇ ଯେପରି ସଜୀବ ହୋଇଯାଇଛନ୍ତି, ଜୀବନ୍ତ ହୋଇଯାଇଛନ୍ତି। ଏବଂ ସିଏ ଯେତେବେଳେ ନବଶିରା ମେଢ଼କୁ ବନ୍ଧେଇଥିବେ, ଆପଣ ଦେଖିବେ ଗୋଟିଏ ମୁଣ୍ଡ ତାଙ୍କର ସ୍ୱମସ୍ତକ ଏଠି କଥା କହୁଥିବ, ଆଖିରେ ସିଏ ତାଙ୍କ ଭଙ୍ଗୀ ଠାଣି ଦେଖାଉଥିବେ, ମୁଖରେ ତାଙ୍କର ଶବ୍ଦକୁ ଉଚ୍ଚାରଣ କରୁଥିବେ, କିନ୍ତୁ ଆପଣଙ୍କୁ ଦେଖିଲେ ଭୟ ଲାଗିବ, ଇଏ ସତେ ଯେପରି ଆଠଟି ମୁଣ୍ଡ, ନବଶିରାଙ୍କର ନଅଟି ଯାକ ମୁଣ୍ଡ ଜୀବନ୍ତ। ଆଜି ଆଠଟି ନିର୍ଜୀବ ଯାହା ଦେହରେ ଜୀବନ ନାହିଁ, ସିଏ ଯେତେବେଳେ ଆଜି ଜଣେ ସଜୀବଙ୍କ ସହିତ ମିଶି ଯାଉଛି, ନୃତ୍ୟ କରୁଛି, ସତେ ଯେପରି ଆଜି ନବଶିରା ନଅଟି ଯାକ ମୁଣ୍ଡ ଜୀବନ୍ତ ହୋଇଯାଇଛନ୍ତି। ଇଏ ଏଠି ଗୋଟେ ନିଆରା ଦୃଶ୍ୟ, ଅପୂର୍ବ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ପୁରୀ ସାହିଯାତର ଇଏ ହେଉଛି ମାଧୁର୍ଯ୍ୟତା, ସାହିଯାତର ନିଆରା ଇଏ ହେଉଛି। ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ହେଉଛି ଗୋଟିଏ ଚନ୍ଦନ କାଠ, ଯେତେ ଘୋରୁଥିବେ ସେତେ ସୁଗନ୍ଧ, ସେତେ ମହକ ବାହାରୁଥିବ। ଜଗନ୍ନାଥଙ୍କର ଯାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବ ଏଠି ନିତ୍ୟ ଉତ୍ସବ, ଏଠି ନିତ୍ୟ ଉତ୍ସବ, ନିତ୍ୟ ମଙ୍ଗଳ। ତେଣୁ ଏଠି ନୀତି ଦିନ ପ୍ରଭୁଙ୍କର ପର୍ବ, ନାଚୁଛନ୍ତି ସିଏ ନବଶିରା ମେଢ଼। ରାବଣ ଯୁଗେ ଯୁଗେ ରାବଣ ବାଟରେ ବାଟରେ ସବୁ ରାକ୍ଷସମାନଙ୍କୁ ଜଗେଇ ଦେଇଥିଲା। ସେହିପରି ପ୍ରଭୁଙ୍କୁ ମୋହିତ କରିବା ପାଇଁ, ଭ୍ରମିତ କରିବା ପାଇଁ ଇଏ ଏକ ନବଶିରା ରୂପ। ଆଉ ଗୋଟିଏ ମୁଣ୍ଡ ଲାଗିଗଲେ ଦଶାନନ ରାବଣ ହେଇଯିବେ, କିନ୍ତୁ ନା, ଇଏ ହେଉଛି ନଅଟି ଶିର। ସେପରି ଅପୂର୍ବ ଭାବରେ ଆପଣ ଦେଖନ୍ତୁ, ଜଙ୍ଗଲ ଭିତରେ ଜଗେଇଥିଲା ତାଡ଼କାଙ୍କୁ। ତାଡ଼କା ଭଗବାନ ଆସିଲେ ମଧ୍ୟ ତାଡ଼କା ମଧ୍ୟ ବଧ କରିଛନ୍ତି। ଏବଂ ପାଣି ଭିତରେ ସୁରସା, ଲଙ୍କିନୀ, ସିଂହିକା, ବାଟରେ ବାଟରେ ମାରିଚ ମଧ୍ୟ ମାୟା ମୃଗ ରୂପ ଧାରଣ କରିଥିଲା। ତେଣୁ ପ୍ରଭୁଙ୍କୁ ସେ ରାବଣ ଜାଣିଥିଲା ନା ପ୍ରଭୁ ଆସିବେ, ତେଣୁ ପ୍ରଭୁଙ୍କ ପାଇଁ ସେ ବାଟରେ ବାଟରେ ସବୁ ଜଗେଇ ଦେଇଥିଲା ରାକ୍ଷସମାନଙ୍କୁ। ରାବଣ ତାର ସୁରକ୍ଷା ପାଇଁ ଚତୁର୍ଦିଗରୁ ସିଏ ତାର ସୁରକ୍ଷା କିପରି କରିବ, ସେପରି ସମସ୍ତ ବ୍ୟବସ୍ଥାରେ ସିଏ ସମସ୍ତ ବୁଦ୍ଧିରେ କୌଶଳରେ ସେ ନିପୁଣ ଥିଲା ଏବଂ ତାର ବ୍ୟବସ୍ଥା ସେ ସ୍ୱ ନିଜେ କରିଥିଲା ତା ବ୍ୟବସ୍ଥା। ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ପତିତ ପାବନ ନାରାୟଣଙ୍କୁ ପ୍ରଣାମ କରିକିରି ଏ ରାତ୍ର ସମୟରେ ପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ସକାଳୁ ଆପଣଙ୍କୁ ଚିନ୍ତା କରି ସକାଳୁ ଆପଣଙ୍କୁ ଦେଖି ମୋର ଦିନ ଆରମ୍ଭ କରିଥିଲି, ଆଉ ଆଜି ରାତ୍ରି, ଇଏ ରାତ୍ରି ସମୟ ମଣିମା, କାରଣ ଇଏ ଜୀବନ ହେଉଛି କ୍ଷଣଭଙ୍ଗୁର। ହେ ମହାପ୍ରଭୁ, ଏଇନା ଅଛେ, କାଲିକି କ'ଣ ହେବ କେହି ଜାଣିଛି? କେହି ଜାଣିନି। ତେଣୁ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କୁ ଯିଏ ଧରିଛି, ମହାପ୍ରଭୁଙ୍କୁ ଯିଏ ଭଜିଛି, ଯିଏ ପ୍ରଭୁଙ୍କର ହେଇଯାଇଛି, ପ୍ରଭୁ ତାକୁ ନିଜର କରିକିରି ରଖିଛନ୍ତି, ପ୍ରଭୁ ତାକୁ ଚାହିଁକିରି ରଖିଛନ୍ତି। ଦେଖନ୍ତୁ, ଇଏ ମଧ୍ୟ ସୁନ୍ଦର ଭାବରେ ତାଙ୍କର ପ୍ରସ୍ତୁତି କରୁଛନ୍ତି। କେତେବେଳେ ବାମ ହସ୍ତ ଦକ୍ଷିଣ ହସ୍ତର ଭଙ୍ଗୀ ଠାଣି, ତାଙ୍କର ନୃତ୍ୟର ଶୈଳୀ, ତାଙ୍କର ମୁଖର ଚାହିଁବାର, ତାଙ୍କର ମୁଖର ଭାବକୁ ଦେଖନ୍ତୁ। କେତେବେଳେ ଉର୍ଦ୍ଧ୍ୱକୁ ଚାହୁଁଛନ୍ତି ଏବଂ କେତେବେଳେ ଘୁରୁଛନ୍ତି ସେ ଚାରିପଟେ।
ଇଏ ହେଉଛି ଠାଣି କ'ଣ ନା ଇଏ ନିର୍ଭୟତାର ଠାଣି, ଇଏ ହେଉଛି ଭୟହୀନର ଠାଣି, ଇଏ ହେଉଛି ବୀର ଠାଣି। ଏବଂ କ'ଣ ଇଏ ହେଉଛନ୍ତି, ଆପଣ କ'ଣ ଦେଖୁଛନ୍ତି? ମଙ୍ଗଳାମୁଖୀ ମହାବୀର। ଇଏ ମଧ୍ୟ କାଳିକାଦେବୀସାହି ଗଣ୍ଡମାଳା ଜାଗାର ମଙ୍ଗଳାମୁଖୀ ମହାବୀର ମେଢ଼। ଆପଣଙ୍କୁ କହୁଥିଲୁ ଯେ ସାହିଯାତରେ ମହାବୀରଙ୍କ ମଧ୍ୟ ରାମାବତାରରେ ରାମ ଯେଉଁଠି ଅଛନ୍ତି ହନୁମାନ ସେଇଠି ଅଛନ୍ତି। ତେଣୁ ଏ ସାହିଯାତରେ ଆପଣ ମଧ୍ୟ ଦେଖିବେ, ଏଠି ମଧ୍ୟ ମହାପ୍ରଭୁଙ୍କର କ'ଣ ନା ମହାବୀର ମଧ୍ୟ ଅନେକ ବାହାରିଥାନ୍ତି। ଆପଣଙ୍କୁ କହୁଥିଲୁ ବିଭିନ୍ନ ଜାଗା ଆଖଡ଼ାରେ ବିଭିନ୍ନ ମେଢ଼ ସାହି ସବୁ ସାହି ପକ୍ଷରୁ ବନ୍ଧେଇଥାନ୍ତି। ସେହିପରି ଇଏ ଗୌଡ଼ବାଡ଼ ସାହିରେ ରାମାଭିଷେକ ନୀତି ହୋଇଥାଏ ଏବଂ ପତିଆରା ହନୁମାନ ନୀତି ହୋଇଥାଏ। ଏବଂ ଇଏ ଗଣ୍ଡମାଳ ଜାଗାର ଇଏ ମଙ୍ଗଳାମୁଖୀ ମହାବୀରଙ୍କର ମେଢ଼ର ନୃତ୍ୟ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ସାହି ଯାତ୍ରା ଆପଣ ଅବଲୋକନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। କାରଣ ମହାବୀର ହେଉଛନ୍ତି କିଏ? ପ୍ରଭୁଙ୍କର ଭକ୍ତ, ରାମଙ୍କର ପରମ ଭକ୍ତ। ତେଣୁ ଓମକାର ମେ ଶିରପାତୁ ହକାରୋ ମୁଖମଣ୍ଡଳಂ ନୁକାର ନେତ୍ର ଯୁଗଳଂ ମକାରୋ ମେଗଳಂ। ଜୟ ସଙ୍କଟ ମୋଚନ ମାରୁତି ତବ ପାଦେ କରୁ। ସଙ୍କଟରୁ ଯଦି ଆମକୁ କିଏ ଉଦ୍ଧାର କରିବା ବାଲା ଅଛନ୍ତି, ସଙ୍କଟରୁ ଆମକୁ ରକ୍ଷା କଲା ବାଲା କିଏ ଅଛନ୍ତି, ସେ ହେଉଛନ୍ତି ହନୁମାନଜୀ ମହାରାଜ। କାରଣ ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନ ଏବଂ ସଙ୍କଟ ମୋଚକ ବୋଲି କୁହାଯାଇଥାଏ। ଆଉ ହନୁମାନଙ୍କୁ ଯିଏ ଆରାଧନା କରିଥାଏ, ଉପାସନା କରିଥାଏ, ତାର ସଙ୍କଟ, ସେ ସମସ୍ତ ସଙ୍କଟରୁ ପଥରଟେ ମାଡ଼ ହେବାର ଥିବ ଆଜ୍ଞା, ସେଠି ଗୋଟେ ଟେକାଟେ, ଗୋଟେ ଗୋଡ଼ିଟିଏ ପଡ଼ିବ, ସେ ସଙ୍କଟର ଅଧିକ ଭାରକୁ ହନୁମାନଜୀ ନେଇଯାଇଥାନ୍ତି। ସିଏ ଉପରେ ପ୍ରଭୁଙ୍କର ଭକ୍ତ। ତେଣୁ ଇଏ ହେଉଛନ୍ତି ମଙ୍ଗଳାମୁଖୀ ମହାବୀର। ଇଏ ମହାବୀର ବାହାରିବେ। ଇଏ ବର୍ତ୍ତମାନ ଦେଖୁଛନ୍ତି ତାଙ୍କର ପ୍ରସ୍ତୁତି କରୁଛନ୍ତି ବୋଲି କେବଳ ହାତରେ ଦୁଇଟି ଧରିଛନ୍ତି। ଏବଂ ଯେତେବେଳେ ସେ ତାଙ୍କର ମେଢ଼ ବନ୍ଧେଇକିରି ଆଗକୁ ଆସିବେ, ବାହାରିବେ, ସେ ଅପୂର୍ବ ତାଙ୍କର ମୁଖ ରହିବ, ବେଶ ରହିବ, ମହାବୀରଙ୍କର ବେଶ ସୁନ୍ଦର ଭାବରେ ସେ ମଧ୍ୟ ନୃତ୍ୟ କରିବେ। କାରଣ ଯେହେତୁ ରାମଲୀଳା, ରାମାବତାର, ପ୍ରଭୁଙ୍କ ସହିତ ତାଙ୍କର ପାର୍ଶ୍ୱଦମାନେ ମଧ୍ୟ ଆସିବେ। ଏବଂ ରାମାବତାରରେ ହନୁମାନଜୀ ମହାରାଜ ଭଗବାନଙ୍କର ଏଇ ଯେଉଁ ରାବଣ ସହିତ ଯୁଦ୍ଧ, ତାଙ୍କର ହେଉଛି ମୁଖ୍ୟ ଭୂମିକା। ହନୁମାନଜୀ ଲୁମ୍ ଲୁମ୍ ଲପେଟି ଲଙ୍କକୁ ଜାରା, ନିମିଷେକ ମଧ୍ୟରେ କି ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ରାମଙ୍କୁ ନିଜ ରୋମ ରୋମରେ ଯାହାଙ୍କର ରାମ ହୃଦୟରେ ଧାରଣ କରିଛନ୍ତି ଯିଏ ରାମଙ୍କୁ। ଜୟ କୌଶଲ୍ୟାନନ୍ଦନ ରାମ ରାଜୀବ ଲୋଚନ ନବ ଦୁର୍ବା ଦଳ ଶ୍ୟାମ ଘନ ମୂରତି ରଘୁକୁଳ କୀର୍ତ୍ତି ଚନ୍ଦ୍ର ବୀରବର ସତ୍ୟସନ୍ଧ ମନ ମଧୁର ବଚନ ଅଯୋଧ୍ୟାପତି ଦୟା କର ରାମ ରାଘବ, ଦୟା କର ରାମ ରାଘବ। ଲୋଡ଼ା ନାହିଁ ଜନ୍ମ ମୃତ୍ୟୁ କର ଲାଘବ। ଯିଏ ରାମଙ୍କୁ ଭଜୁଥାନ୍ତି, ଯିଏ ରାମଙ୍କ ଭିତରେ ଲୀନ ଥାନ୍ତି, ପରମ ରାମ ଭକ୍ତ ହନୁମାନ। ଆପଣ ହନୁମାନଙ୍କ ପାଖକୁ ଯିବେ, ହନୁମାନଙ୍କୁ ଆପଣ କ'ଣ ଫୁଲ ଦେଉଛନ୍ତି, କ'ଣ ଫଳ ଦେଉଛନ୍ତି, ସେଇଟା ଅଲଗା କଥା। ଯାହା ପାଖରେ ଅଛି ଦବ, ଯାହା ପାଖରେ ନାହିଁ ସେ ଭାବ ଅର୍ପଣ କରିବ। କିନ୍ତୁ ହନୁମାନଙ୍କ ଆଗରେ ଛିଡ଼ା ହେଇକିରି ଆପଣ ମନେ ରଖନ୍ତୁ ଏ କଥାଟିକୁ, ଆପଣ ଯେତେବେଳେ ମହାବୀର ମନ୍ଦିର ଯିବେ ଏଇ କାର୍ଯ୍ୟଟି କରିବେ। ହନୁମାନଙ୍କ ଆଗକୁ ଯାଇକିରି କହିବେ, ହେ ପରମ ରାମ ଭକ୍ତ ହନୁମାନ। ହନୁମାନଜୀ ଖୁସି ହେଇଯିବେ, ପ୍ରସନ୍ନ ହେଇଯିବେ। ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ପୈସାରେ। ରାମଙ୍କ ପ୍ରଭୁଙ୍କର ଦ୍ୱାରରେ ହନୁମାନଜୀ ରହିଥାନ୍ତି ଏବଂ ସେ ସେଇ ଇଏ ହନୁମାନଙ୍କର ଅପୂର୍ବ ନୃତ୍ୟ ଆପଣ ଦେଖୁଛନ୍ତି, ହନୁମାନ ମେଢ଼। ଇଏ କୋଉ ହନୁମାନ ନା ମଙ୍ଗଳାମୁଖୀ ମହାବୀର। ଇଏ ମହାବୀରଙ୍କର ଅନେକ ନାମ ରହିଛି ଇଏ ପୁରୀ ସହରରେ ଆପଣ ଦେଖିବେ। ଏବଂ ଇଏ ପୁରୀରେ ଗୋଟେ ପ୍ରାଚୀନ ପରମ୍ପରା କ'ଣ ଅଛି ନା, ଜାଗା ଆଖେଡ଼ାରେ ବିଭିନ୍ନ ଜାଗା, ସାତ ସାହିରେ ବିଭିନ୍ନ ଜାଗା ଆଖେଡ଼ା ଅଛି, ସେସବୁ ଜାଗାମାନଙ୍କରେ ମହାବୀର ଥାନ୍ତି, ମହାବୀର ମୂର୍ତ୍ତି ପୂଜା ପାଇଥାନ୍ତି। କେଉଁଠି ଅଛନ୍ତି ମକରଧ୍ୱଜ ମହାବୀର, କେଉଁଠି ଅଛନ୍ତି ଚିତ୍ରା ମହାବୀର, କେଉଁଠି ଅଛନ୍ତି ସୁଗ୍ରୀବ ମହାବୀର। ଏହିପରି ପ୍ରତ୍ୟେକ ଜାଗାରେ ମହାବୀରଙ୍କର ସ୍ୱତନ୍ତ୍ର ନାମମାନ ରହିଅଛି। ସେହିପରି ଭାବରେ ପହିଲିବାନ ମାନେ ସବୁ କୁସ୍ତି ଲଢ଼ନ୍ତି, ଯୁଦ୍ଧ କରନ୍ତି ଏବଂ ଯିଏ ଯୁଦ୍ଧରେ ବିଜୟ ହୁଏ ସିଏ ତା ମହାବୀରକି ନେଇକରି ପଳେଇ ଆସେ ଏବଂ ତା ଜାଗା ଘରେ ରଖିଦିଏ। ଇଏ ଏକ ପ୍ରାଚୀନ ପରମ୍ପରା। ଆପଣ ପୁରୀରେ ଯିବେ ଏବଂ ପୁରୀରେ ଏକ ସ୍ଥାନ ଅଛି ଗାଣ୍ଡୁଆ ଚଉରା ଛକ ବୋଲି, ସିଏ ମଧ୍ୟ ଏକ ପହିଲିବାନ ନାମରେ ହେଇଛି। ସେଠି ମଧ୍ୟ ମହାବୀର ଥିଲେ ଏବଂ ଏପରି ଏକ ପ୍ରାଚୀନ କଥା ଲୋକ କଥା ମୁଖରେ ଶୁଣିବାକୁ ମିଳେ। ଇଏ ପୁରୀରେ ଏପରି ଏକ ନିଆରା ପରମ୍ପରା। ଜାଗା ଆଖେଡ଼ା ଏସବୁ ସ୍ୱତନ୍ତ୍ର ଭୂମିକା ବହନ କରୁଥିଲେ। ମୋଗଲମାନଙ୍କ ଆକ୍ରମଣରେ ଯେତେବେଳେ ଇଏ ପୁରୀ କମ୍ପମାନ ହେଉଥିଲା, ଭୟଭୀତ ହୋଇଯାଇଥିଲା, ପ୍ରତ୍ୟେକ ପୁରୀ ବାସିନ୍ଦାମାନଙ୍କ ମନ ଭିତରେ ଭୟର ଭୀତି ସଞ୍ଚାର ହେଇଯାଉଥିଲା। ସେ ସମୟରେ ଇଏ ଜାଗା ଆଖେଡ଼ାରେ ସବୁ ପହିଲିବାନ ମାନେ ଇଏ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିଛନ୍ତି। ତେଣୁ ଇଏ ସେଇ ସ୍ମୃତିକୁ, ଇଏ ସେଇ କଳା ସଂସ୍କୃତିର ସୁରକ୍ଷା ନିମନ୍ତେ, କଳା ସଂସ୍କୃତିର ଇଏ ହେଉଛି କେନ୍ଦ୍ରବିନ୍ଦୁ ଜଗନ୍ନାଥ ପୁରୀ ମହାପ୍ରଭୁଙ୍କର କ୍ଷେତ୍ର। ଇଏ କ୍ଷେତ୍ରର ନିଆରା ପରମ୍ପରା ହେଉଛି ସାହିଯାତ। ସାହିଯାତରେ ସନ୍ଧ୍ୟା ହେଇଗଲେ, ସଞ୍ଜ ହେଇଗଲେ ମଲ୍ଲିଫୁଲ ମାଳ ଖଣ୍ଡେ ପକେଇ, ପାଉଡର ନଗେଇ, ସୁନ୍ଦର ଭାବରେ ସିନ୍ଦୁର ଟୋପା ନଗେଇ, ଆଖିକୁ ଲାଲ କରି ସାହିଯାତରେ ବୁଲିବାର ଯେଉଁ ଆନନ୍ଦ, ସାହିଯାତରେ ଯିଏ ବୁଲିଛି ସେ ଜାଣିଛି। ତେଣୁ ଦେଖନ୍ତୁ, ସେ ସେଇ ନୃତ୍ୟକୁ ଅଭ୍ୟାସ କରୁଛନ୍ତି। କାରଣ ମହାବୀର ଇଏ ହେଉଛନ୍ତି କିଏ ନା ମଙ୍ଗଳାମୁଖୀ ମହାବୀର। ଇଏ ଯେପରି ରାବଣକୁ ବା ରାବଣର ସୈନ୍ୟମାନଙ୍କୁ ଭୟ ଦେଖେଇଥିଲେ କିଏ? ହନୁମାନଜୀ ମହାରାଜ। ଲଙ୍କାକୁ ଯାଇଥିଲେ ଅଙ୍ଗଦ, ରାବଣ ପଚାରିଲା, ଆରେ ତୁ ଗୋଟେ ବାନରଟିଏ, ତୁ କ'ଣ କରିବୁ? ଆଜି ଅଙ୍ଗଦ କହୁଛନ୍ତି ରାବଣକୁ, ରେ ରାବଣ, ଗୁଲରି ଫଲ ସମାନ ତବ ଲଙ୍କା। ରେ ରାବଣ, କ'ଣ କହିଲୁ? ମୁଁ ବାନର? ଆରେ ତୋ ଲଙ୍କା ହେଉଛି ଗୋଟେ ବରକୋଳି ମଞ୍ଜି ସଦୃଶ, ଗୁଲରି ଫଲ ସମାନ ତବ ଲଙ୍କା। ଆଉ ମୁଁ ତ ସହଜରେ ମାଙ୍କଡ଼ଟିଏ, ବରକୋଳିକି ପାଇଲେ ମାଙ୍କଡ଼ କ'ଣ କରେ ଜାଣିଥିବୁ। ତୋ ଲଙ୍କାଟା ହେଉଛି ମୋ ପାଇଁ ସେଇଭଳି ବରକୋଳି ମଞ୍ଜି ପରି।